ସବୁ ବାପାଙ୍କ ଭାଗ୍ୟରେ ଝିଅ ନଥାଏ। ଆମେ ସମସ୍ତେ ପଢ଼ୁଛେ ରାମାୟଣ। ସେଇ ରାମାୟଣରୁ ରାଜା ଦଶରଥଙ୍କ ଦୁନିଆ ପାଇଁ ବାପାଙ୍କ ଉପରେ ଉପଦେଶଟିଏ ହେଉଛି। ରାଜା ଦଶରଥ ଯେତେବେଳେ ନିଜ ଚାରି ପୁଅଙ୍କ ସହିତ ବରଯାତ୍ରୀ ନେଇ ରାଜା ଜନକଙ୍କ ଦ୍ୱାରରେ ପହଞ୍ଚିଲେ, ରାଜା ଜନକ ସମ୍ମାନପୂର୍ବକ ବରଯାତ୍ରୀକୁ ସ୍ୱାଗତ କରିଥିଲେ। ତାପରେ ରାଜା ଦଶରଥ ସମସ୍ତଙ୍କ ଆଗକୁ ଯାଇ ଜନକଙ୍କ ପାଦ ଛୁଇଁ ପ୍ରଣାମ ନେଇଥିଲେ। ଚମକି ଯାଇ ଜନକ ରାଜା ଦଶରଥଙ୍କ ହାତ ଧରି କହିଲେ, ମହାରାଜ, ଆପଣ ତ ବଡ଼ ହେବେ, ବରପକ୍ଷ ଲୋକ, ଏମିତି ଭୁଲ କାହିଁକି କଲେ? ଜନକଙ୍କ କଥା ଶୁଣି ରାଜା ଦଶରଥ ଖୁବ୍ ସୁନ୍ଦର କଥାଟେ କହିଥିଲେ, ମହାରାଜ, ଆପଣ ଦାତା ଅଟନ୍ତି, କନ୍ୟା ଦାନ କରୁଛନ୍ତି। ମୁଁ ତ ଗ୍ରହୀତା, ଆପଣଙ୍କ କନ୍ୟାକୁ ନେବାକୁ ଆସିଅଛି। ଏବେ ଆପଣ କୁହନ୍ତୁ ନା, ଦାତା ଏବଂ ଗ୍ରହୀତା ମଧ୍ୟରୁ କିଏ ବଡ଼ ଅଟେ? ଏହା ଶୁଣି ରାଜା ଜନକ ଆଖିରୁ ଲୁହ ଝରିବାକୁ ଲାଗିଲା। ଭାଗ୍ୟବାନ ଅଟେ ଯାହା ଘରେ ଅଛନ୍ତି କନ୍ୟା। ସବୁ କନ୍ୟାଙ୍କ ଭାଗ୍ୟରେ ବାପା ମିଳିଥାନ୍ତି, ହେଲେ ସବୁ ବାପାଙ୍କୁ କନ୍ୟା ମିଳିନଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରହନ୍ତୁ। ଭଗବାନଙ୍କ।